ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ଗୋଟେ ସ୍ପେଶିଆଲ ଭିଡ଼ିଓ, କାହିଁକି ନା ସ୍ପେଶିଆଲ OTET ପାଇଁ ପେଡ଼ାଗୋଜି ପେପର ୱାନ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆମେ ଡିଟେଲ୍ସ ଏକ୍ସପ୍ଲାନେସନ୍ ସହିତ କରିବା। କେଉଁ କ୍ୱେଶ୍ଚନ୍ ରିପିଟ୍ ହେଉଛି, ସେ ଉପରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଜାଣିସାରିଥିବେ ଆପଣଙ୍କର ଏକ୍ଜାମ୍ ଡେଟ୍ ଜୁଲାଇ 20 ତାରିଖ। ତ ସେଥିପାଇଁ ଆପଣଙ୍କ ପାଇଁ ସ୍ପେଶିଆଲ OTET ପାଇଁ ଗୋଟେ ଅନଲାଇନ୍ କ୍ଲାସ୍ ଚାଲିଛି, ପେପର 1, ପେପର 2। ପେପର 2ରେ ଯେଉଁମାନେ ଆର୍ଟ୍ସ ଅଛନ୍ତି, ଯେଉଁମାନେ ସାଇନ୍ସ ଅଛନ୍ତି, ସେମାନେ ମଧ୍ୟ କ୍ଲାସ୍ ନେଇପାରିବେ। ଅଲଗା ଅଲଗା କ୍ଲାସ୍ ହେଉଛି। ତ ଏକ୍ସପେରିଏନ୍ସ ଫ୍ୟାକଲ୍ଟି, ଡାଏଟ୍ ଫ୍ୟାକଲ୍ଟିମାନଙ୍କ ଦ୍ୱାରା ଆରମ୍ଭ କରାହେଇଛି। ମାତ୍ର 2 ଦିନ ହେଇଛି। ଆପଣ ଯଦି ଚାହିଁବେ, ଜଏନ୍ କରିପାରିବେ। ନିହାତି ଭାବେ ଆପଣ ଷ୍ଟଡି ମେଟେରିଆଲ, ପ୍ରତି କ୍ଲାସ୍ର high quality PDF with explanation ରହିବ। ସେଥିରେ ଲାଇଭ୍ କ୍ଲାସ୍ କରିପାରିବେ, ରେକର୍ଡ଼େଡ଼ ଭିଡ଼ିଓ ପାଇବେ, ଡାଉଟ୍ କ୍ଲିୟର କ୍ଲାସ୍ ମଧ୍ୟ କରିପାରିବେ ଏବଂ ଫ୍ୟାକଲ୍ଟିମାନଙ୍କ ସହିତ କଥା ମଧ୍ୟ ହେଇପାରିବେ। ତ ଏଇଟା ଓନ୍ଲି 599, ଆପଣଙ୍କର ଏକ୍ଜାମ୍ ସରିବା ପର୍ଯ୍ୟନ୍ତ ଥରେ ମାତ୍ର ପେ କରିବେ। ତ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି କଣ୍ଟାକ୍ଟ କରିବେ। ଡିସକାଉଣ୍ଟ ରହିଛି 999ରୁ ଓନ୍ଲି 599। ତ ନିହାତି ଭାବେ ଜଏନ୍ କରନ୍ତୁ ଏବଂ ନିହାତି ଭାବେ ଆପଣଙ୍କ ଏକ୍ଜାମରେ ସଫଳତା ପାଆନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ତ ଦେଖନ୍ତୁ, 2014 ମସିହାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯେଉଁଟା CPD। ପ୍ରଥମ ପ୍ରଶ୍ନ ରହୁଛି, କେଉଁଥିପାଇଁ ପ୍ରଯତ୍ନ ପ୍ରମାଦ ପଦ୍ଧତି ଅଧିକ ଫଳପ୍ରଦ? ପ୍ରଯତ୍ନ ପ୍ରମାଦ ମାନେ trial and error method. Trial କରିବ ମାନେ ଗୋଟିଏ ସଫଳତା ପାଇବା ପାଇଁ ବାରମ୍ବାର ଟ୍ରାଏଲ୍ କରିବେ। 10 ଥର ହୁଏତ ଆପଣଙ୍କର ଏରର୍ ହେବ, 11 ନମ୍ବର ଥରରେ ଆପଣ ସଫଳତା ପାଇବେ। ସେଇଟା ହେଉଛି ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି। ସେଇଟା ମାନେ କେଉଁଥିପାଇଁ ଅଧିକ ଫଳପ୍ରଦ? ତ ଏଇଟା ମେମୋରାଇଜିଂ ଷ୍ଟଡି, ମନେ ରଖିବା ପାଇଁ କେବଳ ଏଇଟା ଅଧିକ କାମରେ ଆସିବ, କୌଶଳ ହାସଲ କରିବା ପାଇଁ ନୁହେଁ। ସ୍କିଲ୍ ଡେଭଲପମେଣ୍ଟ ପାଇଁ ସେଇଟା କେବେ ହେବ ନାହିଁ। ଡାଟା କଲେକ୍ସନ୍ ପାଇଁ ହେବ କି ସେଇଟା? ନା। ମାନେ କନକ୍ଲୁଜନରେ ପହଞ୍ଚିବା ପାଇଁ ହେବ କି? ନା। ତ ପାଠ ମନେ ରଖିବା ପାଇଁ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ମାନେ ଘୋଷିବା ପାଇଁ, ପାଠକୁ ବାରମ୍ବାର ବାରମ୍ବାର ଘୋଷିବ। ଡିଓଜି ଡଗ୍ ମାନେ କୁକୁର, ଡିଓଜି ଡଗ୍ ମାନେ କୁକୁର। ତ କେବେ ପଚାରିଦେଲେ ହୁଏତ ଡିଓଜି ଡଗ୍ ମାନେ ଅଲଗା କିଛି ବି କହିପାରନ୍ତି ପିଲା, କିନ୍ତୁ ବାରମ୍ବାର ଘୋଷିବା ଦ୍ୱାରା ଡିଓଜି ଡଗ୍ ମାନେ ସେ କୁକୁର ବୋଲି କହିବ। ତ ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରିରେ ସେଇଟା ବେଶୀ ଫଳପ୍ରଦ। ତାପରେ ଦେଖିବା, ଅଭିନୟ କେଉଁ ପ୍ରକାରର ଅନୁକରଣର ଏକ ଉଦାହରଣ? Acting is an example of what type of imitation? ଅନୁକରଣ ମାନେ ବୁଝିପାରୁଛନ୍ତି? ଅନୁକରଣ କରିବା, ସେ ମୋତେ ଅନୁକରଣ କଲା, ମୁଁ ଯେମିତି କଲି ସେ ସେମିତି କଲା। ଅଭିନୟଟା କେଉଁ ପ୍ରକାର ଅନୁକରଣ ହେବ? ନିହାତି ଭାବେ ଏଇଟା ଅନୁକରଣ। ଦେଖ, ଗୋଟେ ଜ୍ଞାତ ଗୋଟେ ଅଛି ଆଉ ଗୋଟେ ଅଜ୍ଞାତ ଗୋଟେ ଅଛି। ଜ୍ଞାତଟା କ'ଣ? ଆମେ ଜାଣିକି ଅନୁକରଣ କରିବା ହେଲା। ଆଉ ଗୋଟେ ଅଜ୍ଞାତଟା ମାନେ ନ ଜାଣିକି କରିବା। ମନେକର ଖେଳ ଦେଖୁଛନ୍ତି, ଆଉ ଗୋଟେ କିଏ ତାଲି ମାରିଦେଲା, ଆପଣ ତାଲି ମାରିଲେ, ସେଇଟା ହେଲା ଅଜ୍ଞାତ, ଅନକନସିୟସ୍ ଇମିଟେସନ୍, ସେଇଟା ଅଜ୍ଞାତ ଅନୁକରଣ। ତ ଏଇଟା କ'ଣ? ଅଭିନୟ କରିବା, ଆକ୍ଟିଂ, ଅଭିନୟ କରିବା, ସେଇଟା ନିହାତି ଭାବେ ଆପଣ ଜ୍ଞାତ ସାରରେ କରୁଛନ୍ତି। ତ ସେଥିପାଇଁ ସେଇଟା ହେଇଯିବ ନିହାତି ଭାବେ ଜ୍ଞାତ ହେବ କରେକ୍ଟ ଆନ୍ସର୍। ଜାଣିକି କରୁଛନ୍ତି, ଜାଣିକି ଅନୁକରଣ କରାହେଉଛି। ତାପରେ, ଶିଶୁର ଶିକ୍ଷଣ ସାମର୍ଥ୍ୟ ମୁଖ୍ୟତଃ କାହା ଉପରେ ନିର୍ଭର କରେ? ମାନେ ଚାଇଲ୍ଡସ୍ ଏବିଲିଟି ଟୁ ଲାର୍ନ, ଶିଖିବା ପାଇଁ ଯେଉଁ ଦକ୍ଷତା ଦରକାର, ଯେଉଁ ସାମର୍ଥ୍ୟ ଦରକାର, ସେଇଟା କାହା ଉପରେ ନିର୍ଭର କରୁଛି? ଶିଖିବା ପାଇଁ ସାମର୍ଥ୍ୟ ସେଇଟା ପରିବେଶ ଉପରେ ନିର୍ଭର କରେ କି ନା? ଶିଖିବା ପାଇଁ ଦକ୍ଷତା କହୁଛି, ଗୋଟିଏ ଜିନିଷ ଜାଣିବା ପାଇଁ ଦକ୍ଷତା କହୁଛି। ମାନେ ଗୋଟେ ପଞ୍ଚମ ଶ୍ରେଣୀର ପିଲାକୁ ସେ କ'ଣ ଜାଣିପାରିବ? ଭଗ୍ନାଂଶର ଯୋଗ ବିଯୋଗ ଜାଣିପାରିବ, ହୁଏତ ଲସାଗୁ ଗସାଗୁ ପର୍ଯ୍ୟନ୍ତ ଜାଣିପାରିବ। କିନ୍ତୁ ତାକୁ ଯଦି ଆମେ ଦ୍ୱିଘାତ ସମୀକରଣର ସମାଧାନ ଦେବା, ସେ କରିପାରିବ କି ନା? କାହିଁକିନା ତା'ର ମେଚୁରେସନ୍ ସେତେ ହେଇନଥାଏ। ତ ସେଥିପାଇଁ କ'ଣ ଦରକାର ତାକୁ ନା ପରିପକ୍ୱନ, ମେଚୁରେସନ୍ ନିହାତି ଭାବେ ଦରକାର। ଶିଶୁର ଶିକ୍ଷଣ ସାମର୍ଥ୍ୟ କାହା ଉପରେ ଡିପେଣ୍ଡ କରେ? ମେଚୁରେସନ୍ ଉପରେ। କିନ୍ତୁ ଶିଶୁର ଶିକ୍ଷଣ ଉପରେ କିଏ ପ୍ରଭାବ ପକାଏ ଯଦି କୁହାଯିବ, ପରିବେଶ ପ୍ରଭାବ ପକାଏ। ତାପରେ ଯେଉଁ ମାନେ ବଂଶଗତ ପ୍ରଭାବ ମଧ୍ୟ ରହିପାରେ, ଯେଉଁଟା ଡେଭଲପମେଣ୍ଟ କଥା କୁହାଯାଉଛି। ବିକାଶରେ ପରିବେଶ ଏବଂ ହେରିଡ଼ିଟି ପ୍ରଭାବ ପକାଏ। କିନ୍ତୁ ସାମର୍ଥ୍ୟ, ଶିକ୍ଷଣ ସାମର୍ଥ୍ୟ, ମନେ ରଖନ୍ତୁ, ଶିକ୍ଷଣ ସାମର୍ଥ୍ୟ କଥା ଯଦି ଆସିଲା, ମେଚୁରେସନ୍ is more important. ପାରଦର୍ଶିତା ଶିକ୍ଷଣ ପାଇଁ କ'ଣ ଆବଶ୍ୟକ? ମାଷ୍ଟେରୀ ଲର୍ଣ୍ଣିଂ। ମାଷ୍ଟେରୀ ଲର୍ଣ୍ଣିଂଟା କ'ଣ? ମାଷ୍ଟେରୀ ବୋଲେ ବୁଝିପାରୁଛନ୍ତି ଆପଣଙ୍କୁ କାହିଁକି ମାଷ୍ଟର କୁହାଯାଉଛି? ଆପଣ ଗୋଟିଏ ବିଷୟରେ ପରଫେକ୍ଟ, ସେଥିପାଇଁ ସେ ମାଷ୍ଟର। ମାଷ୍ଟେରୀ ଲର୍ଣ୍ଣିଂ ମାନେ ଗୋଟିଏ ସବଜେକ୍ଟ କିମ୍ବା ଗୋଟିଏ ଟପିକ୍ ଉପରେ ସେ ଯଦି ପରଫେକ୍ଟ ହେଇଯାଉଛି, ତାହେଲେ ତା'ର ମାଷ୍ଟରୀ ଲର୍ଣ୍ଣିଂ ହେଲା ବୋଲି ଆମେ କହିବା। ତ ମାଷ୍ଟରୀ ଲର୍ଣ୍ଣିଂ ପାଇଁ କ'ଣ ଦରକାର? ଦେଖ, ୱେଲ୍ ଅର୍ଗାନାଇଜ୍ ଟିଚିଂ ବା ସୁସଂଗଠିତ ପାଠଦାନ ନିହାତି ଭାବେ ଦରକାର। ମାନେ ୱେଲ୍ ଅର୍ଗାନାଇଜ୍ ଟିଚିଂ ଦରକାର, ଭଲ ଭାବେ ପଢ଼େଇଲେ ସିନା ପିଲା ଜାଣିବ। ରିମୁଭାଲ୍ ଅଫ୍ ଲର୍ଣ୍ଣିଂ ଡିଫିକଲ୍ଟି, ପିଲାର ଯେଉଁ ଶିକ୍ଷଣ ଅସୁବିଧା ଅଛି ସେଇଟା ଦୂରୀକରଣ କରିବା, ସେଇଟା ବି ଠିକ୍। ଏଡିକୁଏଟ୍ ଟାଇମ୍, ପିଲାକୁ ଉପଯୁକ୍ତ ସମୟ ଦେବ, ପର୍ଯ୍ୟାପ୍ତ ସମୟ ଦେବ। ତ ଅଲ୍ ଅଫ୍ the above ହେଇଯିବ କରେକ୍ଟ ଆନ୍ସର୍। କ'ଣ ହେଇଯିବ? All of the above. 5 number କ୍ୱେଶ୍ଚନ୍କୁ ଯିବା। 5 ନମ୍ବର କ୍ୱେଶ୍ଚନ୍ରେ କ'ଣ ଲେଖା ହେଇଛି ନା, case history method is more effective. ଏଇଟା ଦେଖାଯାଉନି, କିନ୍ତୁ ଏଇଟା କେସ୍ ହିଷ୍ଟୋରୀ। କେସ୍ ହିଷ୍ଟୋରୀ ମାନେ ବ୍ୟକ୍ତି ଇତିହାସ। Case history method is more effective to study which of the following problem behaviour of a child? ମାନେ ବ୍ୟକ୍ତି ଇତିହାସ ପଦ୍ଧତି କ'ଣ ପାଇଁ ଅଧିକ ଫଳପ୍ରଦ? ବ୍ୟକ୍ତି ଇତିହାସ ପଦ୍ଧତି, କେସ୍ ହିଷ୍ଟୋରୀ ମେଥଡ଼ କ'ଣ ପାଇଁ ଅଧିକ ଫଳପ୍ରଦ? ତ ଶ୍ରେଣୀ ଗୃହରେ ବ୍ୟବହାରିକ ସମସ୍ୟା, କ୍ଲାସରୁମ୍ ବିହେଭିଅରାଲ ପ୍ରୋବ୍ଲେମ୍। ପିଲାର ଯଦି ଏଇଭଳିଆ ଶ୍ରେଣୀ ଗୃହରେ କିଛି ବ୍ୟବହାରଗତ ଅସୁବିଧା ହେଉଛି, ତ ସେଥିପାଇଁ ଆମେ କ'ଣ ଦରକାର? ତାକୁ କେସ୍ ହିଷ୍ଟୋରୀ ଜାଣିବା ଦରକାର। ଶିକ୍ଷଣ ସମସ୍ୟା ପାଇଁ ମଧ୍ୟ ସେଇଟା କରାଯାଇପାରିବ। ପାରିବାରିକ ସମସ୍ୟା ଯଦି ଅଛି, ସେଇଟା ମଧ୍ୟ କରାଯାଇପାରିବ। ତ ଅପସନ୍ ଡି ହେଇଗଲା correct answer. Case history method ମାନେ ଗୋଟିଏ ବ୍ୟକ୍ତିର ମାନେ ବ୍ୟାକଗ୍ରାଉଣ୍ଡ ଜାଣିବା, ଇତିହାସ ଜାଣିବା। 6 ନମ୍ବର କ୍ୱେଶ୍ଚନକୁ ଯିବା। ଆଉ ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଅନଲାଇନ୍ କୋଚିଂ ନିହାତି ଭାବେ ନିଅନ୍ତୁ। ଅନଲାଇନ୍ କୋଚିଂରେ ଆପଣଙ୍କର chapter wise, topic wise, subject wise class ହେବ। କେବଳ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ ହେବ ନାହିଁ, ସବୁକିଛି ସେଥିରେ ହେବ। କେଉଁଟି ଏକ ଶିକ୍ଷଣ ପଦ୍ଧତି ନୁହେଁ? Which one is not a learning method? ଏଇ ଭିତରୁ କେଉଁଟା ଲର୍ଣ୍ଣିଂ ମେଥଡ଼ ନୁହେଁ, ଶିକ୍ଷଣ ପଦ୍ଧତି? ଦେଖ, ପର୍ଯ୍ୟବେକ୍ଷଣ କରିକି ପିଲା ଶିଖେ କି ନାହିଁ? ମାନେ ଯିବ, ବାହାରକୁ ଯିବ, ଦେଖିବ, ଶିଖିବ, ପର୍ଯ୍ୟବେକ୍ଷଣ। ଅନୁକରଣ କରି ଶିଖି କି ନାହିଁ? ପିଲା ମା ଯେମିତି କରେ ପିଲା ସେମିତି କରିବ, ଶିକ୍ଷକ ଯେମିତି କରିବ ପିଲା ସେମିତି କରିବ, ଅନୁକରଣ। ଆବିଷ୍କାର କରିକି ପିଲା ଶିଖେ କି ନାହିଁ? ଶିଖେ। ତ ଟ୍ରେନିଂ ହେଉଛି, ପ୍ରଶିକ୍ଷଣ ହେଉଛି ଗୋଟେ ପଦ୍ଧତି ନୁହଁ। ଟ୍ରେନିଂ ଗୋଟେ ପଦ୍ଧତି ନୁହଁ। ତାପରେ ଦେଖିବା, ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ମାନେ ଏଠି କହୁଛି କେଉଁଟା ଠିକ୍ ବୋଲି ଆମେ ଦେଖିବା। ଶିଶୁର ମାନସିକ ବିକାଶ ତାହାର ପରିବେଶ ଉପରେ କେବଳ ନିର୍ଭର କରେ। ମେଣ୍ଟାଲ ଡେଭଲପମେଣ୍ଟଟା କେବଳ ଏନଭାରମେଣ୍ଟ ଉପରେ ଡିପେଣ୍ଡ କରେ କି? ମେଣ୍ଟାଲ ଡେଭଲପମେଣ୍ଟଟା କେବଳ ଏନଭାରମେଣ୍ଟ ଉପରେ ଡିପେଣ୍ଡ କରେ କି? ନା, ହେରିଡ଼ିଟି ଉପରେ ମଧ୍ୟ ଡିପେଣ୍ଡ କରେ। Mental development of the child depends on heredity only. ଦେଖ, ଏଠି କେବଳ କହିଲା କ'ଣ ନା ଏନଭାରମେଣ୍ଟ ଉପରେ ଡିପେଣ୍ଡ କରେ, ଏଠି କହିଲା ହେରିଡ଼ିଟି ଉପରେ ଡିପେଣ୍ଡ କରେ। କିନ୍ତୁ ବୋଥ୍ କେସ୍ରେ ଡିପେଣ୍ଡ କରେ ବୋଲି ଏଠି କହିଛି। ଶିଶୁର ମାନସିକ ବିକାଶ ଉଭୟ ପରିବେଶ ଓ ବଂଶାନୁଗୁଣ ଉପରେ ନିର୍ଭର କରେ। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। OTET କେଉଁ ପ୍ରକାର ମୂଲ୍ୟାୟନ? ଦେଖ, ନୈଦାନିକ ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ଟା କ'ଣ? ଆଉ ଥରେ ମୁଁ କହୁଛି ଯେ ପିଲା ଯଦି ବାରମ୍ବାର ଭୁଲ କରୁଛି, ଗୋଟିଏ ଜିନିଷରେ ବାରମ୍ବାର ଭୁଲ କରୁଛି, ସେଥିପାଇଁ ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରାଯାଏ। ଯେମିତି ଆପଣ ଡକ୍ଟର ପାଖକୁ ଯାଆନ୍ତି, ଆପଣ କ'ଣ କରେ? ଡକ୍ଟର କ'ଣ କରେ? ଡାଇଗ୍ନୋସ୍ କରେ। ତ ପିଲା ଯଦି ମନେକର ଯୁକ୍ତାକ୍ଷର ଭୁଲ ଲେଖିଲା, ସବୁବେଳେ ଭୁଲ ଲେଖୁଛି, କେଉଁଟା ଭୁଲ ଲେଖୁଛି ନା ଅଙ୍କ ଭୁଲ ଲେଖିଲା କିମ୍ବା ମବମ୍ବ ଭୁଲ ଲେଖୁଛି, ବାରମ୍ବାର ପଢ଼ିଲା ପରେ ମଧ୍ୟ ଭୁଲ ଲେଖୁଛି, ସେଥିପାଇଁ ଆମେ ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରିପାରିବା। ତାପରେ ଆସିଲା ଗଠନାତ୍ମକ ମୂଲ୍ୟାୟନ, ଫର୍ମେଟିଭ୍ ଇଭାଲୁଏସନ୍। ଫର୍ମେଟିଭ୍ ଇଭାଲୁଏସନ୍ ହେଉଛି ଗୋଟେ ଅନଗୋଇଂ ପ୍ରୋସେସ୍, ମାନେ ସବୁବେଳେ ଚାଲିବ। ଯେଉଁଟା ଆପଣଙ୍କର ୟୁନିଟ୍ ଟେଷ୍ଟ, ଯେତେବେଳେ କ୍ଲାସ୍ ଚାଲିବ ସେତେବେଳେ ଗଠନାତ୍ମକ ମୂଲ୍ୟାୟନ କରାଯାଏ। ତାପରେ ଏଥିରେ ପିଲାର ଦୋଷ ଦୁର୍ବଳତା ଦେଖିକି ତାକୁ ଆମେ ଫିଡ଼ବ୍ୟାକ୍ ଦେବା, ଫିଡ଼ବ୍ୟାକ୍ ଦେବା। ଏଇଟା ମନେ ରଖନ୍ତୁ, ଫର୍ମେଟିଭ୍ ଇଭାଲୁଏସନ୍ରେ ଫିଡ଼ବ୍ୟାକ୍ ଦିଆଯାଏ। ସମାପ୍ତି ସୂଚକ ମୂଲ୍ୟାୟନ ଯେଉଁଟା ବର୍ଷ ଶେଷରେ ହୁଏ, ଆନୁଆଲ୍ ଏକ୍ଜାମ୍, ଏବଂ ଏଥିରେ ପିଲାକୁ ସାର୍ଟିଫିକେଟ୍ ଦିଆଯାଏ, ସାର୍ଟିଫିକେଟ୍ ଦିଆଯାଏ। ଆଉ ବ୍ୟବସ୍ଥାନ ମୂଲ୍ୟାୟନଟା କ'ଣ? ମାନେ ଗୋଟେ ନୂତନ ପାଠ୍ୟକ୍ରମ ପାଇଁ ପିଲା ପାଖରେ ଯୋଗ୍ୟତା ଅଛି କି ନାହିଁ ଜାଣିବା ପାଇଁ ଯେଉଁ ମୂଲ୍ୟାୟନ କରାଯାଏ, ସେଇଟା ହେଉଛି ପ୍ଲେସମେଣ୍ଟ ଇଭାଲୁଏସନ୍। ତ OTET ଗୋଟେ ଏଣ୍ଟ୍ରାନ୍ସ ପରୀକ୍ଷା। ଏଣ୍ଟ୍ରାନ୍ସ ପରୀକ୍ଷା ମାନେ ହିଁ ବ୍ୟବସ୍ଥାନ ମୂଲ୍ୟାୟନରେ ଯିବ। ତ ଅପସନ୍ ଡି ହେଇଯିବ କରେକ୍ଟ। ତାପରେ ଦେଖିବା 9 ନମ୍ବର କ୍ୱେଶ୍ଚନ୍, ମନ୍ଥରଗାମୀ ଶିକ୍ଷାର୍ଥୀଙ୍କର ବୁଦ୍ଧ୍ୟାଙ୍କ ସାଧାରଣତଃ କେତେ? ଯେଉଁମାନେ ସ୍ଲୋ ଲର୍ଣ୍ଣର, ସ୍ଲୋ ଲର୍ଣ୍ଣର୍ସ ମାନଙ୍କର ଆଇକ୍ୟୁଟା କେତେ? ସ୍ଲୋ ଲର୍ଣ୍ଣର୍ସ ମାନଙ୍କର ଆଇକ୍ୟୁଟା କେତେ ହେଇଥାଏ ନା 60ରୁ 80 ଭିତରେ ହେଇଥାଏ, 60ରୁ 80 ହେଲା। ଏଇଟା ହେଇଯିବ କରେକ୍ଟ ଆନ୍ସର୍। 60ରୁ 80 ଭିତରେ ଯଦି ହେଲା, ତାହେଲେ ସେଇଟା ହେଉଛି କ'ଣ? ସ୍ଲୋ ଲର୍ଣ୍ଣର୍ସ। ତାପରେ 90ରୁ 109 ଭିତରେ ଯଦି ହେଉଛି ନର୍ମାଲ, 90ରୁ କେତେ? 109 ନର୍ମାଲ। ତାପରେ 110ରୁ ଯଦି 119 ହେଉଛି, ତାପରେ ସେଇଟା ନର୍ମାଲ ଠାରୁ ଅଧିକ ଏବଂ 120ରୁ ଯଦି 129 ହେଉଛି, ତାହେଲେ ସେଇଟା ସୁପେରିୟର ହେଲା। ଏଇଭଳି ଆମେ ଭାଗ କରିପାରିବା। ତାପରେ ଦେଖିବା, ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଦ୍ୱୈତ ଶ୍ରେଣୀ ମାନେ କ'ଣ? ଡୁଏଲ୍ କ୍ଲାସ୍ ଟିଚିଂ, ମାନେ ମଲ୍ଟିଗ୍ରେଡ୍ କ୍ଲାସ୍ ଟିଚିଂ। ଏକା ସଙ୍ଗେ ଦୁଇଟା ଶ୍ରେଣୀକୁ ଯଦି ପଢ଼େଇବ, ତାହେଲେ କ'ଣ କରିବା ଦରକାର? ତ ଦେଖ, କ'ଣ କରିବା ଦରକାର। ଉଭୟ ଶ୍ରେଣୀରେ ପଢ଼ା ଦେବେ ଓ କେନ୍ଦ୍ରସ୍ଥଳରେ ବସି ଶୃଙ୍ଖଳା ରକ୍ଷା କରିବେ। ମାନେ ଦୁଇଟା କ୍ଲାସ୍କୁ ଆମେ କ'ଣ କରିବା? ଟାସ୍କ ଦେଇଦେବା ଆଉ ମଝିରେ ବସିବା କି ନା? ତାପରେ teach in the higher class and engage the monitor in the lower class to maintain discipline. ମାନେ ବଡ଼ ଶ୍ରେଣୀରେ ବା ଉଚ୍ଚତମ ଶ୍ରେଣୀରେ ବା ଉଚ୍ଚ ଶ୍ରେଣୀରେ ପଢ଼େଇବା, ତୃତୀୟ ଶ୍ରେଣୀକୁ ପଢ଼େଇବେ ଏବଂ ପ୍ରଥମ ଶ୍ରେଣୀରେ ମନିଟରକୁ କାମ ଦେବେ, ସେଇଟା ବି ନୁହେଁ। ପ୍ରଥମେ କ'ଣ ହେବ ନା, ପ୍ରଥମ କାମ ହେଲା, ଯେତେବେଳେ ବି ମଲ୍ଟିଗ୍ରେଡ଼ କଥା କୁହାଯାଏ, ପ୍ରଥମେ ତଳ ଶ୍ରେଣୀକୁ ପଢ଼େଇବା, ନିମ୍ନ ଶ୍ରେଣୀକୁ ପ୍ରଥମେ ପଢ଼େଇବା। ନିମ୍ନ ଶ୍ରେଣୀରେ ପଢ଼ା ଦେଇ ଉଚ୍ଚ ଶ୍ରେଣୀରେ ପାଠ ପଢ଼ାଇବେ। କିଛି ସମୟ ପରେ ଉଚ୍ଚ ଶ୍ରେଣୀରେ ପଢ଼ା ଦେଇ ନିମ୍ନ ଶ୍ରେଣୀରେ ପଢ଼ାଇବେ। ଏଇଟା ହେଉଛି ତା'ର ପ୍ରିନ୍ସିପୁଲ୍। ତ ଯେତେବେଳେ ମଲ୍ଟିଗ୍ରେଡ଼ କ୍ଲାସ୍ ହେଉଛି, ଦୁଇଟା ଶ୍ରେଣୀ ରହୁଛନ୍ତି, ଚତୁର୍ଥ ଆଉ ପଞ୍ଚମ ଯଦି କ୍ଲାସ୍ କରିବାର ଅଛି, ତ ପ୍ରଥମେ ଆପଣ ଚତୁର୍ଥ ଶ୍ରେଣୀକୁ କିଛି କାମ ଦେବେ, ତାପରେ ପଞ୍ଚମ ଶ୍ରେଣୀକୁ ଯାଇ ପଢ଼ାଇବେ, ପଞ୍ଚମ ଶ୍ରେଣୀରେ କାମ ଦେଇ ପୁଣି ଚତୁର୍ଥ ଶ୍ରେଣୀକୁ ଆସିବେ। ସେଇଟା ହେଉଛି ମଲ୍ଟିଗ୍ରେଡ଼ ଟିଚିଂର ପ୍ରିନ୍ସିପୁଲ୍। କେଉଁଟି ଧାରଣା ଗଠନର ଠିକ୍ କ୍ରମ ଅଟେ? କନସେପ୍ଟ ଫର୍ମେସନ୍। ଆମର ଯେଉଁ ଗୋଟେ କନସେପ୍ଟ, ମନେକର ଧାତୁ ମେଟାଲଟା କ'ଣ, ସେଇ କନସେପ୍ଟ ମୋର କେମିତି ତିଆରି ହେଲା, କିମ୍ବା ମୋବାଇଲଟା କ'ଣ, ସେଇ କନସେପ୍ଟ ମୋର କେମିତି ତିଆରି ହେଲା, କିମ୍ବା ଇଏ ହେଉଛନ୍ତି ମୋର ବାପା, ସେଇ କନସେପ୍ଟଟା ମୋର କେମିତି ତିଆରି ହେଉଛି। ତ ପ୍ରଥମେ ପିଲା କ'ଣ କରିବ? ମନେକର ମୋବାଇଲ ବିଷୟରେ ଜାଣିବାର ଅଛି, ତ ପହିଲା ତାର କ'ଣ ହେବ ନା ଇନ୍ଦ୍ରିୟାନୁଭୂତି ହେବ, ସେନ୍ସେସନ୍ ହେବ, ଦେଖିବ ମୋବାଇଲକୁ, ତାର ଆଖିରେ ସେ ଦେଖିଲା। ପ୍ରଥମ ଷ୍ଟେପ୍ ହେଲା ସେନ୍ସେସନ୍। ସେନ୍ସେସନ୍ କଲା ପରେ କ'ଣ କରିବ? ଖାଲି ଦେଖିଦେଲା, ସେଟା ମୋବାଇଲ କି କ'ଣ ସେ ଜାଣିନି, ମୋବାଇଲ ବୋଲି ଦେଖିଦେଲା। ତାପରେ ସେ ପରସେପ୍ଟ କରିବ। ପରସେପସନ୍ ମାନେ କ'ଣ? ସେନ୍ସେସନ୍ ପରେ କ'ଣ ହେବ? ପରସେପସନ୍ ହେବ, ଗ୍ରହଣ କରିବ। ଗ୍ରହଣ କରିକି ସେ ମାଇଣ୍ଡରେ ଭାବିବ ଯେ ଏଇଟା କ'ଣ, ଏଇଟା ଗୋଟେ ଇଲେକ୍ଟ୍ରୋନିକ୍ସ ଡିଭାଇସ୍, ଏଥିରେ ଫୋନ୍ କରାଯାଏ କି ଏଥିରେ କଲ୍ କରାଯାଏ, ସେଇଟା ସେ କରିବ। ହେଲା। ତାପରେ ଡିସ୍କ୍ରିମିନେଟ୍ କରିବ। ତାପରେ କ'ଣ କରିବ? ପୃଥକୀକରଣ। ପ୍ରଥମେ ସେନ୍ସେସନ୍ କରିବ, ଦେଖିବ, ତାପରେ ସେଟାକୁ ମାଇଣ୍ଡକୁ ନେବ। ମାଇଣ୍ଡକୁ ନେଲା ପରେ ସେ ଡିସ୍କ୍ରିମିନେଟ୍ କରିବ ଯେ ନା, ଏଥିରେ କଲ୍ କରାଯାଏ ଏବଂ ଆଉ ଯେଉଁ ଜିନିଷ ଗୁଡ଼ାକ ଅଛି, ମନେକର ସେଇଭଳି ଆଉ ଗୋଟେ କିଛି ଅଛି, ସେଥିରେ ସେ ସେଭଳି କାମ କରାଯାଏ ନାହିଁ। ସେ ଡିସ୍କ୍ରିମିନେଟ୍ କରିବ। ତାପରେ ଜେନେରାଲାଇଜ୍ କରିବ ଯେ ନା, ଏଇଟା ହେଉଛି ଆକ୍ଚୁଆଲି ମୋବାଇଲ। ତ ସେଇଟା ହେଉଛି ତୁମର କ'ଣ ନା କନସେପ୍ଟ ଫର୍ମେସନ୍ର ଷ୍ଟେଜ୍। ପ୍ରଥମେ ସେନ୍ସେସନ୍, ଇନ୍ଦ୍ରିୟାନୁଭୂତି, ସୂକ୍ଷ୍ମ ଦର୍ଶନ, ପୃଥକୀକରଣ ଆଉ ସିଦ୍ଧାନ୍ତୀକରଣ, ସେଇଟା ହେବ। ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ? ଏଇଟା ବାରମ୍ବାର ଏକ୍ଜାମରେ ଆସୁଛି। ଇନକ୍ଲୁସିଭ୍ ଏଜୁକେସନ୍। ଇନକ୍ଲୁସିଭ୍ ଏଜୁକେସନ୍ଟା କ'ଣ? ଇନକ୍ଲୁସିଭ୍ ଏଜୁକେସନ୍ରେ କ'ଣ କରାଯାଏ? ମନେକର ଆଗରୁ କ'ଣ ଥିଲା? ସ୍ପେସିଆଲ ସ୍କୁଲ ଥିଲା, ସ୍ପେଶିଆଲ ସ୍କୁଲରେ ଦିବ୍ୟାଙ୍ଗ ପିଲାମାନେ ପଢ଼ିବେ, ମାନେ ଯାହା ଶ୍ରବଣ ବାଧିତ ହେଲା, ଯାହାର ଯିଏ ଶୁଣିପାରୁନାହିଁ, ସେମାନଙ୍କ ପାଇଁ ଅଲଗା ସ୍କୁଲ, ମାନେ ଅନ୍ଧମାନଙ୍କ ପାଇଁ ଅଲଗା ସ୍କୁଲ, ସେଇଟା ସବୁ ଥିଲା। କିନ୍ତୁ ଏବେ କ'ଣ ହେଲା? କନସେପ୍ଟ ଚେଞ୍ଜ ହେଲା ଯେ ସେଇ ପିଲାମାନେ ଆସିକି ଆମର ନର୍ମାଲ ସ୍କୁଲରେ ପଢ଼ିବେ। ସେମାନେ ଆସିକି ସେ ଗୋଟେ ସ୍କୁଲରେ ପଢ଼ିବେ, ସମସ୍ତେ ଗୋଟିଏ ସ୍କୁଲରେ ବସିକି ପଢ଼ିବେ ଏବଂ ସମସ୍ତଙ୍କ ପାଇଁ ଯାହାର ଯେଉଁ ପ୍ରକାର ଆବଶ୍ୟକତା ଅଛି, ସେ ପ୍ରକାର ବ୍ୟବସ୍ଥା କରାଯିବ। ଗୋଟେ ଜେନେରାଲ ପିଲା, ତାର କିଛି ଅସୁବିଧା ନାହିଁ, ସେ ଯେଉଁଠି ବସିଲେ ବି ଚଳିବ। ଯିଏ କମ୍ ଦେଖୁଛି, ତାକୁ ଆଗରେ ବସେଇବା। ଯେଉଁ ପିଲା ଶୁଣିପାରୁନାହିଁ, ତା ପାଇଁ ଶ୍ରବଣ ଯନ୍ତ୍ରର ବ୍ୟବସ୍ଥା କରିବା। ଗୋଟେ ଛୋଟା ପିଲା ପାଇଁ ସ୍କୁଲରେ ର୍ୟାମ୍ପର ବ୍ୟବସ୍ଥା କରିବା, ହ୍ୱିଲ୍ ଚେୟାର ବ୍ୟବସ୍ଥା କରିବା। ଏଇଟା ହେଉଛି ଇନକ୍ଲୁସିଭ୍ ଏଜୁକେସନ୍ ବା ଇନକ୍ଲୁସିଭ୍ ଏନଭାରମେଣ୍ଟ। ତ ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ, ଏବେ ଆପଣ ବୁଝିପାରୁଥିବେ। ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ସୁଯୋଗ ମାନେ କ'ଣ? ଡିଜାବୁଲ୍ ଲର୍ଣ୍ଣର୍ସ ଲାଗି ଖାଲି ଶିକ୍ଷଣ ସୁଯୋଗ କି ନା? ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ସହ ଶିକ୍ଷଣ ସୁଯୋଗ। ଏଇଟା ହେଇଯିବ କରେକ୍ଟ ଆନ୍ସର୍। କରେକ୍ଟ ଆନ୍ସର୍ 12ର B, learning opportunity along with their rights for all category of learners. All category of learners ମାନେ ଦିବ୍ୟାଙ୍ଗ ପିଲା, ସାଧାରଣ ପିଲା, ସମସ୍ତେ ନିଜର ଅଧିକାର ସହିତ ପଢ଼ିବେ। ତ ଅପସନ୍ ବି କରେକ୍ଟ। ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ନିହାତି ଭାବେ କମେଣ୍ଟ କରିବେ ଶେଷରେ ଯେ ନା, ମୁଁ 30ଟା କ୍ୱେଶ୍ଚନ୍ ଦେଖିଲି। ଆଉ ଏଇ 30ଟା କ୍ୱେଶ୍ଚନ୍ରୁ ନିହାତି ଭାବେ ଆପଣଙ୍କ ଏକ୍ଜାମ୍ରେ ମୁଁ ଯେଉଁ କନସେପ୍ଟ କ୍ଲିଅର୍ କରୁଛି, ଆପଣ ଅତି କମ୍ରେ 10ଟା କ୍ୱେଶ୍ଚନ୍ କରିପାରିବେ। କେଉଁଟି ମୂଲ୍ୟାୟନର ଏକ ଉଦାହରଣ? ଇଭାଲୁଏସନ୍ର ଗୋଟେ ଉଦାହରଣ କ'ଣ? ଏବେ ଇଭାଲୁଏସନ୍ ଆଉ କୁହାଯାଉ ନାହିଁ, ଏଇଟା 2014 ମସିହାରେ କୁହାଯାଉଥିଲା। ଏବେ ଆସେସମେଣ୍ଟ ବୋଲି କୁହାଯାଉଛି। ଆପଣମାନେ ସମେଟିଭ୍ ଆସେସମେଣ୍ଟ, ଫର୍ମେଟିଭ୍ ଆସେସମେଣ୍ଟ ସବୁ କରୁଛନ୍ତି, ମାନ ନିର୍ଦ୍ଧାରଣ। ତ ଏଇ ଭିତରେ ଦେଖିବା କେଉଁଟି ମୂଲ୍ୟାୟନ ନୁହେଁ। ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଖାତା ଦେଖା, ପୁରା କନଫ୍ୟୁଜ୍ କରିଛି। ପରୀକ୍ଷାର ଖାତା ଦେଖିବ, ସେଇଟା ପରୀକ୍ଷା ଖାତା ଦେଖିବ, ମାର୍କିଂ କରିବ, ସେଇଟା ମୂଲ୍ୟାୟନ କି ନା? ଶ୍ରେଣୀ ପରୀକ୍ଷା ଖାତା ଦେଖା ମାନେ ଖାତାକୁ ଚେକ୍ କରିବା। ଆପଣ ମନେ କରନ୍ତୁ ଏକ୍ଜାମ୍ କରେଇଲେ, 6 କ୍ଲାସ୍ର ଏକ୍ଜାମ୍ କରେଇଲେ, ସେଇଟା ଇଭାଲୁଏସନ୍। କିନ୍ତୁ ସେଇ ଖାତାକୁ ନେଇକି, ପରୀକ୍ଷା ଖାତାକୁ ନେଇକି ମାର୍କିଂ କରିବା, ସେଇଟା ଇଭାଲୁଏସନ୍ ନୁହେଁ। ତ ସେଥିପାଇଁ ଅପସନ୍ ହେଇଯିବ ଡି, କୌଣସି ନୁହେଁ, କୌଣସିଟି ନୁହେଁ। କନଫ୍ୟୁଜ୍ ହେବେ ନାହିଁ। ମାନେ ଅଗ୍ରଗତି ଜାଣିବା ପାଇଁ ଆମେ ଯେଉଁ ପରୀକ୍ଷା କରୁଛେ, ସେଇଟା ଇଭାଲୁଏସନ୍। କିନ୍ତୁ କେବଳ ମାର୍କ ଦେବା, ସେଇଟା ପରୀକ୍ଷା ନୁହେଁ। ଖାତା ଦେଖିବା, ସେଇଟା ମୂଲ୍ୟାୟନ ନୁହେଁ। ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁର ସର୍ବାଗ୍ରେ କ'ଣ ରହିଛି? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ପ୍ରଫେସର ଏଡଗାର ଡେଲ୍, ତାଙ୍କର ନାଁ ହେଉଛି ଏଡଗାର ଡେଲ୍। ସେ ଗୋଟେ କ'ଣ ଦେଇଥିଲେ ନା କୋନ୍ ଅଫ୍ ଏକ୍ସପେରିଏନ୍ସ ଦେଇଥିଲେ, ମାନେ ପିଲା କ'ଣ କଲେ ବେଶୀ ଶିଖିବ। ତାର ଏଇଭଳିଆ ପଢ଼ିଥିବେ FC 4ରେ, ଏଇଭଳିଆ ଗୋଟେ ଚିତ୍ର ଥିବ ଯେ କ'ଣ କଲେ ପିଲା ବେଶୀ ଶିଖେ ନା ସେ ଯଦି ଡାଇରେକ୍ଟ ଏକ୍ସପେରିଏନ୍ସ ପାଇବ। ଏଠି ପ୍ରତ୍ୟକ୍ଷ ଅଭିଜ୍ଞତା ରହେ, ଡାଇରେକ୍ଟ ଏକ୍ସପେରିଏନ୍ସ, ପ୍ରତ୍ୟକ୍ଷ ଅଭିଜ୍ଞତା। ପ୍ରତ୍ୟକ୍ଷ ଅଭିଜ୍ଞତାଟା କ'ଣ? ପିଲା ନିଜେ କରିକି ଯେଉଁଟା ଶିଖିବ। ମନେକର ଚୁମ୍ବକ ବିଷୟରେ ଶିଖିବାର ଅଛି ପିଲାକୁ, ଆମେ ସବୁ ପ୍ରକାର ଚୁମ୍ବକ ଦେଇଦେବା, ସୂଚୀ ଚୁମ୍ବକ ଦେଇଦେବା, ଦଣ୍ଡ ଚୁମ୍ବକ ଦେଇଦେବା, ଅଶ୍ୱଖୁରାକୃତି ଚୁମ୍ବକ ଦେଇଦେବା। ସେ ନିଜେ ଛୁଇଁବ, ପରୀକ୍ଷା କରିବ, ଯାହା କରିବ ସେ ଜାଣିବ। ସେଇଟା ହେଉଛି ଡାଇରେକ୍ଟ ଏକ୍ସପିରିଏନ୍ସ। ତାପରେ ପରୋକ୍ଷ ଅଭିଜ୍ଞତା। ନେକ୍ସଟ ଏଠି କ'ଣ ଆସିବ? ପରୋକ୍ଷ ଅଭିଜ୍ଞତା ମାନେ ମୁଁ ହରିଶଙ୍କର ବୁଲିବାକୁ ଗଲି, ପୁରୀ ବୁଲିବାକୁ ଗଲି ଆଉ ଆସିକି ପିଲାମାନଙ୍କୁ କହିଲି, ସେଇଟା ହେଉଛି ଇନଡାଇରେକ୍ଟ ଏକ୍ସପିରିଏନ୍ସ। ସେଇଭଳିଆ କଲେ ମଧ୍ୟ ପିଲା ଶିଖିବ, କିନ୍ତୁ ଡାଇରେକ୍ଟ ଏକ୍ସପିରିଏନ୍ସରୁ କମ୍। ମାନେ ଏଇଟା କମି କମି ଯାଉଛି, ପିଲାର ଲର୍ଣ୍ଣିଂଟା କମି କମି ଯାଉଛି। ତାପରେ କ'ଣ ଆସିବ? ତାପରେ ନାଟକ ଅଭିନୟ ଆସିବ। ପିଲା ଯଦି ରୋଲ୍ ପ୍ଲେ କଲା, ତାହେଲେ ଶିଖିବ, କିନ୍ତୁ ଏଇଠାରୁ ଟିକେ କମ୍ ଶିଖିବ। ତାପରେ ଆସିବ ଏକ୍ଜିବିସନ୍, ପ୍ରଦର୍ଶନ କରିବେ, ବସ୍ତୁର ପ୍ରଦର୍ଶନ କରିବେ। ଯେଉଁଟା ପଢ଼େଇବାର ଅଛି, ତାର ଗୋଟେ ପ୍ରଦର୍ଶନ ଯଦି କଲେ, ମାନେ ମୁଁ ମାନେ କ'ଣ ତାକୁ କହନ୍ତି, ଧାନ ବିଷୟରେ ପଢ଼େଇବାର ଅଛି, ବିଭିନ୍ନ ପ୍ରକାର ଧାନ ବିଷୟରେ ଯଦି ପଢ଼େଇବି, ଭେରାଇଟି ଅଫ୍ ଧାନ ବିଷୟରେ ଯଦି ପଢ଼ଉଛି, ତାର ଗୋଟେ ପ୍ରଦର୍ଶନ କରିବି, କିମ୍ବା ମୁଗ ଡାଲି, ବିରି, କୋଳଥ ଡାଲିର, ଡାଲି ଜାତୀୟ ଶସ୍ୟର ଯଦି ପଢ଼େଇବି, ସେଇଟା ପ୍ରଦର୍ଶନ କରିବି, ସେଇଟା ଶିଖିବ, କିନ୍ତୁ ଏଇସବୁରୁ କମ୍ ଶିଖିବ। ଏଇଠି କ'ଣ ଆସିଲା? ଏଇଟା ଚିତ୍ର କାଟିକି ମନେ ରଖିବେ। ତାପରେ ଏଠି ପରିଭ୍ରମଣ ଆସିବ, ଏକ୍ସକର୍ସନ୍, ବୁଲିବାକୁ ଯେଉଁ ଯିବା, ଫିଲ୍ଡ ଟ୍ରିପ୍, ପରିଭ୍ରମଣ କଲେ ମଧ୍ୟ ପିଲା ଶିଖେ। ତାପରେ କମ୍, ମାନେ ଏଇଟା କମି କମି ଯାଉଛି, ପିଲାର ଶିଖିବାର ପରିମାଣଟା କମି କମି ଯାଉଛି ଉପରକୁ। ତାପରେ ଗତିଶୀଳ ଚିତ୍ର। ଗତିଶୀଳ ଚିତ୍ର ମାନେ କ'ଣ? ଯଦି ଆପଣ ତାକୁ କ'ଣ ଦେଖେଇବେ? ମୋସନ୍ ପିକ୍ଚର ଦେଖେଇବେ।
ମୋସନ୍ ପିକ୍ଚର, ପିକ୍ଚରଟା ଏନିମେଟେଡ଼ ହେଉଥିବ, ପିକ୍ଚରଟା ଯାଉଥିବ, ଗତି କରୁଥିବ, ହେଲା। ଯେମିତିକି ଆପଣଙ୍କର ଭିଡ଼ିଓ କହିଲେ ମଧ୍ୟ ଚଳିବ ଏଠି ଭିଡ଼ିଓ କହିଲେ ମଧ୍ୟ ଚଳିବ। ତାପରେ ଅଡ଼ିଓ, ତାପରେ ଅଡ଼ିଓ। ଅଡ଼ିଓ କହିଲେ ବୁଝିପାରୁଛନ୍ତି? ଖାଲି ମାନେ ଅଡ଼ିଓ ଶୁଣେଇବା, ଅଡ଼ିଓ ଶୁଣେଇବା, ଅଡ଼ିଓ ରେକର୍ଡ଼ିଂ ଏଇଟା ଆସିବ। ତାପରେ କ'ଣ ଆସିବ? ସ୍ଥିର ଛବି ଆସିବ, ଷ୍ଟିଲ୍ ପିକ୍ଚର, କେବଳ ପିକ୍ଚର। ମହାତ୍ମା ଗାନ୍ଧୀଙ୍କ ବିଷୟରେ ପଢ଼େଇବାର ଅଛି, ମହାତ୍ମା ଗାନ୍ଧୀର ଖାଲି ଫଟୋ ଦେଖେଇଦେବେ, ସ୍ଥିର ଛବି ତାପରେ ଆସିବ। ଆଉ ଶେଷରେ ଯେଉଁଟା, ଏ ଉପରେ ଯେଉଁଟା ରୁହେ, ସେଇଟା ହେଉଛି ମୌଖିକ ସଂକେତ। କ'ଣ? ମୌଖିକ ସଂକେତ। ମୌଖିକ ସଂକେତ ମାନେ କ'ଣ? ଓରାଲ ଲାଙ୍ଗୁଏଜ ଯେଉଁଟା, ଓରାଲ ଲାଙ୍ଗୁଏଜ, ମୌଖିକ ସଂକେତ। ମୌଖିକ ସଂକେତ ହେଲା ଖାଲି ପାଟିରେ ଯେଉଁ କହିବେ, ପାଟିରେ ନାଇଁ, ଚାରି ପ୍ରକାର ଚୁମ୍ବକ ଅଛି କି ତିନି ପ୍ରକାର ଧାତୁର ଏଇଟା ଅଛି, ସେଇଟା ଅଛି, ଯେଉଁଟା ସେଇଟା କହିବେ, ସେଇଟା ହେଲା ମୌଖିକ ସଂକେତ। ତ ସର୍ବାଗ୍ରେ କେଉଁଟା ରହୁଛି? ମୌଖିକ ସଂକେତ ରହୁଛି। ଏଇଟା ମନେ ରଖିବେ, ଉପରେ ମୌଖିକ ସଂକେତ ରୁହେ ଏବଂ ସବା ତଲେ ଏଇଟା ମଧ୍ୟ ବେଲେ ବେଲେ ଏକ୍ଜାମରେ ଆସେ, ପ୍ରତ୍ୟକ୍ଷ ଅଭିଜ୍ଞତା। ଏଠି କ'ଣ ରହିବ ତଲେ? ପ୍ରତ୍ୟକ୍ଷ ଅଭିଜ୍ଞତା। ତ କରେକ୍ଟ ଆନ୍ସର୍ ଆମର କ'ଣ ହେଲା? ଏ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଟି ପ୍ରକ୍ଷେପଣ ଉପକରଣ? ପ୍ରୋଜେକ୍ଟିଭ ଏଡ୍ସ। ଏଡ୍ସକୁ ତ ଆମେ ବହୁତ ପ୍ରକାର ଭାଗ କରିପାରିବା। ଦୃଶ୍ୟ ଗୋଟେ ଯେଉଁଟା ଦେଖି ହେବ, ମଡ଼େଲ, ଭିଜୁଆଲ ଯେଉଁଟା। ତାପରେ ଶ୍ରାବ୍ୟ, ଶୁଣି ହେବ, ଟେପ୍ ରେକର୍ଡ଼ର, ରେଡ଼ିଓ। ତାପରେ ଦୃଶ୍ୟ ଶ୍ରାବ୍ୟ, ଦେଖିପାରିବେ, ଶୁଣିପାରିବେ, ଟିଭି, ଭିଡ଼ିଓ, ଏଇଟା ସବୁ। ଆଉ ଗୋଟେ ପ୍ରକାର କରାଯାଇପାରିବ, ଗୋଟେ ପ୍ରୋଜେକ୍ଟେଡ଼ ଏଡ୍ସ ଆଉ ଗୋଟେ ନନ୍ ପ୍ରୋଜେକ୍ଟେଡ଼ ଏଡ୍ସ। ପ୍ରୋଜେକ୍ଟେଡ଼ ଏଡ୍ସଟା କ'ଣ? ସ୍କ୍ରିନ୍ରେ ଦେଖାଇ ପାରିବେ ଯେଉଁଟା, ସ୍କ୍ରିନ୍ରେ ଯେଉଁଟା ଦେଖେଇବ ସେଟାକୁ ପ୍ରୋଜେକ୍ଟିଭ ଏଡ୍ସ କୁହାଯାଏ। ଆଉ ସ୍କ୍ରିନ୍ରେ ଯେଉଁଟା ଦେଖେଇ ହେବନି ତାକୁ ନନ୍ ପ୍ରୋଜେକ୍ଟିଭ ଏଡ୍ସ ବା ନନ୍ ପ୍ରୋଜେକ୍ଟେଡ଼ ଏଡ୍ସ କୁହାଯାଏ। ନନ୍ ପ୍ରୋଜେକ୍ଟେଡ଼ ଏଡ୍ସରେ କ'ଣ ଯିବ? ଆମର ଯେଉଁ ଚାର୍ଟ ଯିବ, ମଡ଼େଲ ଯିବ, ସେଇଟା ନନ୍ ପ୍ରୋଜେକ୍ଟେଡ଼। ଏବଂ ପ୍ରୋଜେକ୍ଟେଡ଼ରେ କ'ଣ ଯିବ? ଆପଣଙ୍କର ଯେଉଁ ସ୍କ୍ରିନ୍ରେ କ'ଣ ଦେଖୁଛନ୍ତି, ପ୍ରୋଜେକ୍ଟର ହେଲା, ଟିଭି ହେଲା, ସେଇଟା ସବୁ ଯିବ। ତ ଏଇ ଭିତରେ କେଉଁଟା ଅଛି? ବ୍ଲାକ୍ ବୋର୍ଡ଼ ତ ନୁହଁ, ଫ୍ଲାନେଲ୍ ବୋର୍ଡ଼ ବି ନୁହଁ, ମଡ଼େଲ ବି ନୁହଁ। ଏଇଟା ହେଉଛି ଯେ ଏଇ ଯେଉଁ ଆସିଲା ଏପିଡିଆସ୍କୋପ୍, ଯେଉଁ ଆସିଲା ଏପିଡିଆସ୍କୋପ୍ ଯେଉଁ ଆସିଲା, ଏଇଟା ହେଉଛି ଗୋଟେ ପ୍ରୋଜେକ୍ଟିଭ ଏଡ୍ସ। ତ ଏଥିରେ କ'ଣ କରାଯାଏ? ଏଟାକୁ ଅପେକ୍ ପ୍ରୋଜେକ୍ଟର ବୋଲି ମଧ୍ୟ କୁହାଯାଏ। କ'ଣ କୁହାଯାଏ? ଅପେକ୍ ପ୍ରୋଜେକ୍ଟର। ଏଇଟାକୁ ଆମେ କ'ଣ କହିପାରିବା? ଅପେକ୍ ପ୍ରୋଜେକ୍ଟର ବୋଲି ମଧ୍ୟ ଏପିଡିଏସ୍କୋପକୁ ଆମେ କହିଥାଉ, ଯେଉଁଥିରେ ଆପଣ ପିକ୍ଚର, ଗ୍ରାଫ ହେଲା, ଏଇସବୁ ଫଟୋ ଗୁଡ଼ାକ ଦେଖିପାରିବେ। ପିକ୍ଚର, ଗ୍ରାଫ, ରାଇଟିଂ, ଏଇ ଫଟୋ ଗୁଡ଼ାକ ସ୍କ୍ରିନ୍ରେ ଦେଖାଇ ପାରିବେ। ଏପିଡିଆସ୍କୋପରେ କ'ଣ ଦେଖାଇ ପାରିବା? ଫଟୋ ଦେଖାଇ ପାରିବା, ପିକ୍ଚର ଦେଖାଇ ପାରିବା, ଗ୍ରାଫ ଦେଖାଇ ପାରିବା, କୌଣସି ଲେଖା ଦେଖାଇ ପାରିବା। ତ ସେଥିପାଇଁ ଏଇଟା ହେଲା ପ୍ରୋଜେକ୍ଟିଭ ଏଡ୍ସ। ତାପରେ child is like a tender plant, ଶିଶୁ ଏକ କୋମଳ ଚାରା ସଦୃଶ। ଏଇଟା କିଏ କହିଥିଲେ? କିଏ ତ ଜଣେ କହିଥିବେ। ସେଟା କିଏ? ସେଟା ହେଉଛନ୍ତି ଫ୍ରୋବେଲ। ସେ ଫ୍ରୋବେଲ କହିଥିଲେ, ଅପସନ୍ ଏ। ତାପରେ ନେକ୍ସଟ ଯିବା। ଜଣେ ବ୍ୟକ୍ତିଙ୍କର ବୁଦ୍ଧ୍ୟାଙ୍କ 130 ହେଲେ ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ବୁଦ୍ଧ୍ୟାଙ୍କ ମାନେ କ'ଣ? IQ। IQ ଯଦି 130, ଆଇକ୍ୟୁଟା 130, ତ ଦେଖ, 100 ଯଦି IQ ହେଲା ତାହେଲେ କ'ଣ ହୁଏ? 100 ଯଦି IQ ହେଉଛି ତାହେଲେ ମେଣ୍ଟାଲ ଏଜ୍ ଏବଂ କ୍ରୋନୋଲୋଜିକାଲ ଏଜ୍, ମାନସିକ ବୟସ ଏବଂ ପ୍ରକୃତ ବୟସ ସମାନ ହୁଏ। ଏବଂ ଯଦି ଆଇକ୍ୟୁଟା 100ରୁ ଅଧିକ ହେଲା ତାହେଲେ ମେଣ୍ଟାଲ ଏଜ୍ଟା ବେଶୀ। ମେଣ୍ଟାଲ ଏଜ୍ ମାନେ କ'ଣ? ଗୋଟେ ପିଲାକୁ 12 ବର୍ଷ ହେଉଥିବ, କିନ୍ତୁ ତାଠାରେ 15 ବର୍ଷ ପିଲାର ବୁଦ୍ଧି ଥିବ, ସେଇଟା ହେଉଛି ମେଣ୍ଟାଲ ଏଜ୍। ମେଣ୍ଟାଲ ଏଜ୍ ଯଦି ଅଧିକ ହେଉଛି ତାହେଲେ ତାର ଆଇକ୍ୟୁଟା ସବୁବେଳେ ଅଧିକ। ତ ଏହାର ଫର୍ମୁଲା ଅଛି IQ equal to MA by CA into 100। ତ ମନେ ରଖନ୍ତୁ, ଏଇ ଫର୍ମୁଲା ଅଲଗା କେସ୍ରେ କାମରେ ଆସିବ। ତ କେତେବେଳେ ଆଇକ୍ୟୁଟା ବେଶୀ ହେବ? 100ରୁ ଯଦି ଅଧିକ ହେଲା, ଜାଣିବେ ଯେ ମାନସିକ ବୟସଟା ସବୁବେଳେ ଅଧିକ ହେବ। ହେଲା, ମାନସିକ, ସରି, ଅପସନ୍ କେଉଁଟା ହେବ? ଅପସନ୍ ଏ ହେଇଯିବ, ଅପସନ୍ ଏ। 18 ନମ୍ବର କ୍ୱେଶ୍ଚନକୁ ଯିବା। ଉଭୟ ପାଠ୍ୟକ୍ରମ ଓ ସହ ପାଠ୍ୟକ୍ରମ ଭିତ୍ତିକ ଗୁଣାବଳୀ ପରିମାପନ ନିମନ୍ତେ କେଉଁ ମୂଲ୍ୟାୟନ ପଦ୍ଧତି ଫଳପ୍ରଦ? ମାନେ କରିକୁଲାର ଏବଂ କୋ କରିକୁଲାର ପାଇଁ କେଉଁଟା ବେଶୀ ଇଫେକ୍ଟିଭ? କୋ କରିକୁଲାରଟା କ'ଣ? ପାଠ ସମ୍ବନ୍ଧୀୟ ଯେଉଁଟା। କୋ କରିକୁଲାର ଖେଳକୁଦ, ଆଚାର ବ୍ୟବହାର, ପିଲାର ସଫା ସୁତୁରା ଯାହା ରହିଲା, ସେଇଟା ସବୁ କୋ କରିକୁଲାର ଆକ୍ଟିଭିଟି। ସେଥିପାଇଁ ଏଇ ଯେଉଁ କେଉଁ ମୂଲ୍ୟାୟନଟା ଭଲ? କମ୍ପ୍ରିହେନ୍ସିଭ୍। କମ୍ପ୍ରିହେନ୍ସିଭ୍ ମୂଲ୍ୟାୟନ କରିବା ନିହାତି ଭାବେ ଦରକାର। କମ୍ପ୍ରିହେନ୍ସିଭ୍ ମୂଲ୍ୟାୟନରେ କ'ଣ କ'ଣ ଆସିବ? ଟେଷ୍ଟ ଆସିବ, ପରୀକ୍ଷା ଆସିବ, ଅବଜାରଭେସନ୍ ଆସିବ, ପର୍ଯ୍ୟବେକ୍ଷଣ କରିକି ମୂଲ୍ୟାୟନ କରିପାରିବେ। ତ ଏଇଟା କମ୍ପ୍ରିହେନ୍ସିଭ୍ ଆସିବ ନିହାତି ଭାବେ। ତାପରେ 19 ନମ୍ବର କରିବା। ନିମ୍ନୋକ୍ତ କେଉଁ ମନସ୍ତତ୍ତ୍ୱବିତ୍ ଯେଉଁ ପଶୁ ଉପରେ ପରୀକ୍ଷା କରି ନିଜ ନିଜର ଶିକ୍ଷଣ ପଦ୍ଧତି ଆବିଷ୍କାର କରିଥିଲେ, ତାହାର ଠିକ୍ ଯୋଡ଼ି କେଉଁଟା? ଏମାନେ ସାଇକୋଲୋଜିଷ୍ଟ ମାନେ ଏମାନେ କ'ଣ ବିଭିନ୍ନ ପଶୁମାନଙ୍କୁ ବ୍ୟବହାର କରିକି ଥିଓରି ଡିସ୍କଭର କରିଥିଲେ। ତ ଏଠି କେଉଁଟା ଠିକ୍ ଅଛି? କୋହଲର ଆଉ ସିମ୍ପାଞ୍ଜି ଠିକ୍ ଅଛି, କୋହଲର ସହିତ ସିମ୍ପାଞ୍ଜି। ତାପରେ ଥର୍ଣ୍ଡାଇକ୍ ସହିତ ଆକ୍ଚୁଆଲି କ'ଣ ହେବା ଦରକାର? ଟ୍ରାଏଲ୍ ଆଣ୍ଡ ଏରର ଥିଓରି ଯାଇଥିଲେ, ଏଇଟା କ୍ୟାଟ୍ ହେବା ଦରକାର, କ୍ୟାଟ୍। କିନ୍ତୁ ପରବର୍ତ୍ତୀ ସ୍ତରରେ ଯେତେବେଳେ ଦ୍ୱିତୀୟ ଥର ପରୀକ୍ଷା କରିଥିଲେ, ସେ ର୍ୟାଟ୍ ନେଇଥିଲେ। ଏଇଟା ଏକ୍ଜାମରେ ଆସେ। ଥର୍ଣ୍ଡାଇକ୍ ଯେତେବେଳେ ଟ୍ରାଏଲ୍ ଆଣ୍ଡ ଏରର ଦ୍ୱିତୀୟ ଥର ପରୀକ୍ଷା କଲେ, ସେତେବେଳେ ର୍ୟାଟ୍ ନେଇଥିଲେ। ତ ଏଇଟା ବି ଭୁଲ ଅଛି। ପେଭଲଭ କ'ଣ ନେଇଥିଲେ? ପେଭଲଭ ଡଗ୍ ନେଇଥିଲେ। ଆଉ ସେ କେଉଁ ଥିଓରି ଦେଇଥିଲେ? Classical conditioning. Classical conditioning ଦେଇଥିଲେ। ଏବଂ ସ୍କିନରଟା ରେଡ୍ ନେଇଥିଲେ। କ'ଣ ନେଇଥିଲେ? ରେଡ୍। ଏଇଟା ମନେ ରଖିବେ ଟିକେ, ମୁଁ ଯେଉଁଟା କହିଲି ହେଲା। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଆବଶ୍ୟକ? ତ ଏଇଟା ବାରମ୍ବାର କହିଛି, କ୍ରିଏଟିଭିଟି ପାଇଁ ସବୁବେଳେ ଡାଇଭରଜେଣ୍ଟ ଥିଙ୍କିଂ ନିହାତି ଭାବେ ଦରକାର। ଡାଇଭରଜେଣ୍ଟ ଥିଙ୍କିଂର ଏକ୍ଜାମ୍ପଲ୍ ଯଦି ଦେବା, ମୁଁ ଯଦି ଫୁଲ ବିଷୟରେ କହିବି ପିଲାକୁ, ତ ଫୁଲ ବିଷୟରେ ସେ ବହୁତ କିଛି କହିପାରିବ। ଫୁଲ ବିଷୟରେ ଗୋଟେ କବିତା ଲେଖି ଦେଇପାରିବ, ଗୋଟେ ଗପ ଲେଖି ଦେଇପାରିବ, ଗୋଟେ ପୁରା ସୁନ୍ଦର ମାନେ ଗୋଟେ କନସେପ୍ଟ କ୍ଲିୟର, କନସେପ୍ଟ ଗଠନ କରିପାରିବ। ସେଇଟା ହେଉଛି ଡାଇଭରଜେଣ୍ଟ ଥିଙ୍କିଂ ହେଲା। ଡାଇଭରଜେଣ୍ଟ ଥିଙ୍କିଂ, କ୍ରିଏଟିଭିଟି ପାଇଁ ଡାଇଭରଜେଣ୍ଟ ଥିଙ୍କିଂ ନିହାତି ଦରକାର। କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହ ସମ୍ପର୍କିତ ନୁହେଁ? ମାନେ which one is not related with learner center education? ତ ଲର୍ଣ୍ଣର ସେଣ୍ଟର ଏଜୁକେସନରେ କ'ଣ ହୁଏ? ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାରେ କ'ଣ ହୁଏ? ଶିକ୍ଷାର୍ଥୀ ହେଉଛି ଶିକ୍ଷାର କେନ୍ଦ୍ରବିନ୍ଦୁ। ଶିକ୍ଷାର୍ଥୀକୁ ବେସ୍ କରିକି ଶିକ୍ଷଣ କାର୍ଯ୍ୟ କରାଯିବ। ତାପରେ ଶିକ୍ଷକ ଗୋଟେ ସହାୟକ ଭୂମିକାରେ ଅବତୀର୍ଣ୍ଣ ହେବେ। ଏଇଟା ଦେଇଛି ଅପସନ୍ ଏରେ ହିଁ, ସେଇଟା ଦେଇଦେଇଛି ବୋଧେ କି କ'ଣ ଦେଖିବା। ଓ ନୁହେଁ କହିଛି, ନୁହେଁ କହିଛି। Teacher act as a facilitator. ମୁଁ ତ ଶିକ୍ଷକ ଗୋଟେ ପଥ ପ୍ରଦର୍ଶକ ବା ସହାୟକ ଭୂମିକାରେ ଅବତୀର୍ଣ୍ଣ ହେବେ, ଏଇଟା ଠିକ୍ ଅଛି। Learner is at the center of learning process. ଶିକ୍ଷାର୍ଥୀ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ, ଏଇଟା ବି ଠିକ୍ ଅଛି। ଶିଶୁର ଶିକ୍ଷଣ ଅନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ କରେ। ଶିଶୁ ଯାହା ଏକ୍ସପିରିଏନ୍ସ କରିଥାଏ, ତାହାକୁ ବେସ୍ କରିକି ପଢ଼ାଯାଏ। ଶିଶୁର ଅନୁଭୂତିକୁ ଆଧାର କରିକି ପଢ଼ାଯାଏ। ଶିଶୁର ଅନୁଭୂତି ମାନେ କ'ଣ? ଶିଶୁର ଯେଉଁ ପରିବେଶରେ ସେ ଯାହା ଦେଖୁଛି ଆଉ ଯାହା ଗେନ୍ କରୁଛି, ସେଇଟା ହେଲା ତାର ଅନୁଭୂତି। ମାନେ ଶିଶୁ ଯଦି ମାନେ ମୋବାଇଲ ଧରିଛି, ଛୁଇଁଛି, ତାହେଲେ ସେ ମୋବାଇଲ ବିଷୟରେ ଅନୁଭୂତି ପାଇଛି। ତ ସେ ମୋବାଇଲକୁ ବେସ୍ କରିକି ହୁଏତ ଆମେ କିଛି ପଢ଼େଇ ପାରିବା, ଯଦି ସେମିତି କିଛି କୋର୍ସରେ ଅଛି। ମାନେ ଧାତୁ ଅଧାତୁ ଯେତେବେଳେ ପଢ଼େଇବା ପିଲାକୁ, ତ ଆମେ କ'ଣ କରିବା ନା ସେ କ'ଣ କ'ଣ ଦେଖିଛି ତା ଜୀବନରେ, ଲୁହା ଦେଖିଛି, ତମ୍ବା ଦେଖିଛି, କୋଇଲା ଦେଖିଛି କି ନାଇଁ, ସେଇଟାକୁ ବେସ୍ କରିକି ଆମେ ପଢ଼େଇବା। ତ ଅପସନ୍ ଡି ଏଠି କରେକ୍ଟ ଆନ୍ସର୍ କେଉଁଟା? Teacher teaches through question answer method. କେବଳ ପ୍ରଶ୍ନ ପଚାରିବେ, ଉତ୍ତର ଦେବେ, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଆମ ରାଜ୍ୟରେ ପ୍ରାଥମିକ ଶିକ୍ଷା ନିମ୍ନୋକ୍ତ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀର ପିଲାମାନଙ୍କର ଶିକ୍ଷାକୁ ବୁଝାଉଛି? ପ୍ରାଥମିକ ଶିକ୍ଷା, ଏଲିମେଣ୍ଟାରୀ ଏଜୁକେସନଟା କେତେ? ଏଲିମେଣ୍ଟାରୀ ଏଜୁକେସନଟା 1ରୁ 8। ତାପରେ 9, 10 ହେଲା ସେକେଣ୍ଡାରୀ ଏଜୁକେସନ୍ ଏବଂ 11, 12 ହେଉଛି ହାୟର ସେକେଣ୍ଡାରୀ ଏଜୁକେସନ୍। ତ 1ରୁ 8 ହେଇଯିବ କରେକ୍ଟ ଆନ୍ସର୍ ହେଲା। କେତେ ସହଜିଆ ପ୍ରଶ୍ନ। ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ ଥିଲେ? କଣ୍ଡିସନିଂ ଥିଓରି କିଏ ଦେଇଥିଲେ? କଣ୍ଡିସନିଂ ଥିଓରି ଦେଇଥିଲେ କିଏ ନା ପେଭଲଭ ଦେଇଥିଲେ। କଣ୍ଡିସନିଂ ଥିଓରି ପେଭଲଭ ଦେଇଥିଲେ। ଇଏ ତ ଟ୍ରାଏଲ୍ ଆଣ୍ଡ ଏରର ଥିଓରି ଦେଇଥିଲେ, ହେଲା। ଆଉ କୋହଲର ଯେଉଁଟା ଦେଇଥିଲେ, ସେ ମାନେ ଅବଜାରଭେସନ୍ କରିକି ପିଲା ଶିଖିବ।
ସେଇ ଥିଓରି ସେ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। କେଉଁଟି ଅଭିଜ୍ଞାନ ପରୀକ୍ଷଣ ନୁହେଁ? ଅଭିଜ୍ଞାନ ପରୀକ୍ଷଣ ମାନେ ରିକଗ୍ନିସନ୍ ଟାଇପ୍ ଟେଷ୍ଟ କେଉଁଟା ନୁହେଁ? ରିକଗ୍ନିସନ୍ ଟାଇପ୍ ମାନେ କ'ଣ? ପିଲା ରିକଲ୍ କରିକି ଯେଉଁଟା କରିବ, ପିଲା ରିକଲ୍ କରିକି ଯେଉଁଟା କରିବ। ରିକଲ୍ କରିକି କରିବ ମାନେ କ'ଣ? ରିକଲ୍ କରିକି ଯେଉଁ କରିବ, ରିକଲ୍ କରିକି ଯେଉଁ କରିବ, ମନେ ପକେଇକି ଯେଉଁଟା କରିବ, ସେଇଟା ହେଉଛି ରିକଗ୍ନିସନ୍ ଟାଇପ୍ କ୍ୱେଶ୍ଚନ୍ ହେଲା। ମନେ ପକେଇକି ଯେଉଁଟା ସେ କହିବ, ସେଇଟା ରିକଗ୍ନିସନ୍ ଟାଇପ୍ ଟେଷ୍ଟ ବା କ୍ୱେଶ୍ଚନ୍। ତ ଟ୍ରୁ ଆଣ୍ଡ ଫଲ୍ସ ହେଲା। ମହାତ୍ମା ଗାନ୍ଧୀ 1869 ମସିହାରେ ଜନ୍ମ ଗ୍ରହଣ କରିଥିଲେ, ହଁ ନା? ଏଇଟା ସେ ମନେ ପକେଇବ କି ନାହିଁ? ମ୍ୟାଚିଂ, କ ସ୍ତମ୍ଭ ଖ ସ୍ତମ୍ଭ ଯେଉଁଟା ଦିଆଯିବ, ସେଇଟା ବି ମନେ ପକେଇବ। ରିକଗ୍ନାଇଜ୍ କରିବ, ଚିହ୍ନିବ, ଚିହ୍ନିକି କରିବ। ମଲ୍ଟିପୁଲ୍ ଚଏସ୍, ସେଇଟା ବି ରିକଗ୍ନାଇଜ୍। ସେଣ୍ଟେନ୍ସ କମ୍ପ୍ଲିସନ୍ ହେଲା, ମହାତ୍ମା ଗାନ୍ଧୀ କେବେ ବା ଡ୍ୟାସ୍ ମସିହାରେ ଜନ୍ମଗ୍ରହଣ କରିଥିଲେ, ସେଇଟା ଚିହ୍ନିବାର କୌଣସି ଅପସନ୍ ସେଠି ନାହିଁ, ରିକଗ୍ନାଇଜ୍ କରିବାର ନାହିଁ। ତ ସେଥିପାଇଁ ସେଇଟା ହେଇଯିବ ସେଣ୍ଟେନ୍ସ କମ୍ପ୍ଲିସନ୍ ହେଉଛି ରିକଗ୍ନିସନ୍ ଟାଇପ୍ ଟେଷ୍ଟ ନୁହଁ। ପେଡ଼ାଗୋଜି କାହାକୁ କୁହାଯାଏ? ପେଡ଼ାଗୋଜି ହେଉଛି ସାଇନ୍ସ ଅଫ୍ ଟିଚିଂ। ପେଡ଼ାଗୋଜି ହେଉଛି ସାଇନ୍ସ ଅଫ୍ ଟିଚିଂ ହେଲା। 26, ହର୍ଲଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥା ବୟସ ସୀମା କେତେ? According to Hurlock, what is the age range of early childhood? Hurlock ପୁରା ଆଠଟା ସୀମା, ଆଠଟା ହ୍ୟୁମାନ୍ ଡେଭଲପମେଣ୍ଟର ଆଠଟା ଷ୍ଟେଜ୍ କହିଥିଲେ। ଜଷ୍ଟ ଟିକେ ମୁଁ କହିଦେଉଛି। ପ୍ରଥମେ ପ୍ରି ନାଟାଲ। ପ୍ରି ନାଟାଲ ଯେଉଁଟା ସେ ଯେଉଁ ମାତୃଗର୍ଭରେ ଜନ୍ମ ହେବା ପର୍ଯ୍ୟନ୍ତ ଥିବ, ମାତୃଗର୍ଭରୁ ଜନ୍ମ ହେବା ପର୍ଯ୍ୟନ୍ତ ପ୍ରି ନାଟାଲ। ତାପରେ ଇନଫାନ୍ସି, ଇନଫାନ୍ସି ଯେଉଁଟା 0ରୁ 2 ବା ବେବିହୁଡ଼ ବୋଲି କୁହାଯାଏ ତାକୁ। ତାପରେ ଆର୍ଲି ଚାଇଲ୍ଡହୁଡ଼, ଆଉ ମୁଁ ଲେଖୁନି, 2ରୁ 6 ବର୍ଷ ଆର୍ଲି ଚାଇଲ୍ଡହୁଡ଼। ଲେଟର ଚାଇଲ୍ଡହୁଡ଼ 6ରୁ 12 ବର୍ଷ। ତାପରେ ଏଡୋଲେସେନ୍ସ 12ରୁ 18 ବର୍ଷ ହେଲା, ଏଡୋଲେସେନ୍ସ 12ରୁ 18। ତାପରେ ଆର୍ଲି ଏଡଲ୍ଟହୁଡ଼, ଆର୍ଲି ଏଡଲ୍ଟହୁଡ଼ 18ରୁ 40, ମିଡ଼ିଲ୍ ଏଡଲ୍ଟହୁଡ଼ 40ରୁ 60 ଏବଂ ଲେଟ୍ ଏଡଲ୍ଟହୁଡ଼ 60ରୁ 80। କେତେଟା ଷ୍ଟେଜ୍ ଦେଇଛନ୍ତି? ଆଠଟା ଷ୍ଟେଜ୍ ଦେଇଛନ୍ତି। ତ କେତେ ବର୍ଷ କହିଛି? 2ରୁ 6 ବର୍ଷ କହିଛି। 2ରୁ 6 ବର୍ଷ କେଉଁଟା? ସେଇଟା ହେଉଛି ଆର୍ଲି ଚାଇଲ୍ଡହୁଡ଼। ଓ ଆଦ୍ୟ ବାଲ୍ୟ ଅବସ୍ଥା କେତେ? 2ରୁ 6, 2ରୁ 6 ବର୍ଷ କହୁଛି। ତ ଅପସନ୍ କେଉଁଟା ହେଇଯିବ? ଅପସନ୍ ଏ ହେଇଯିବ, ଅପସନ୍ ଏ ହେଇଯିବ। ତାପରେ ଆମେ ଦେଖିବା, ଶିକ୍ଷାର୍ଥୀମାନଙ୍କର ଆଚରଣ ଅନୁଧ୍ୟାନ କରିବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଏ? ବିହେଭିଅର ଜାଣିବା ପାଇଁ କେଉଁ ମେଥଡ଼ ଆମେ ଦେଖିବା, ସେଇଟା ଜଣାପଡ଼ୁଛି। ବିହେଭିଅର ଜାଣିବା ପାଇଁ ପର୍ଯ୍ୟବେକ୍ଷଣ କରାଯାଇପାରେ, ଅବଜରଭେସନ୍ କରିକି ବି ଜାଣିପାରିବ, ଇଣ୍ଟରଭ୍ୟୁ କରିକି ବି ଜାଣିପାରିବ, ପରୀକ୍ଷା କରିକି ବି ଜାଣିପାରିବ। ତ ଉପରୋକ୍ତ ସମସ୍ତ ହେଇଯିବ କରେକ୍ଟ ଆନ୍ସର୍। ବିକାଶର କେଉଁ ଅବସ୍ଥାରେ ଶିଶୁ ଠିକ୍ ଓ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝିପାରେ? ମାନେ ରାଇଟ୍ ଏବଂ ରଙ୍ଗ କେବେ କରିପାରେ? କେତେ ବର୍ଷ ହେଲା ବେଳକୁ ପିଲା ଜାଣିପାରେ? ମନେ ପକାଅ, ପିଲା କେତେ ବର୍ଷ ହେଲା ବେଳକୁ ଜାଣିପାରେ? 2ରୁ 7 ବର୍ଷ ବା 2ରୁ 6 ବର୍ଷ ଭିତରେ ସେ ଜାଣିପାରିବ ନିହାତି ଭାବେ, ଏଇଟା ଭୁଲ, ସେଇଟା ଠିକ୍। 2ରୁ 6 ବର୍ଷ ଭିତରେ ସେ ଜାଣିପାରେ। ଆଉ 2ରୁ 6 ବର୍ଷକୁ ଆମେ କ'ଣ କହୁଥିଲେ ହର୍ଲଙ୍କ ମତରେ? Early childhood, option B, option B. ତାପରେ କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଉଛି? ଦେଖ, ଡେଭଲପମେଣ୍ଟଟା କ'ଣ? ଡେଭଲପମେଣ୍ଟ ଦେଖ, ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ କି ନା? Development always take uniform rate ନା। ବିକାଶ ସମାଜ କେନ୍ଦ୍ରିକ ଅଟେ, Development is social center process ନା। ତ ଏହାର କରେକ୍ଟ ଆନ୍ସର୍ ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ଆଜି ମୁଁ ପଢ଼େଇଛି, ଆଜି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର ପ୍ରିନ୍ସିପୁଲ୍ ଗୁଡ଼ାକ ପଢ଼େଇଛି। ଡେଭଲପମେଣ୍ଟ is ବହୁତ ଥର କହିଛି, continuous process, continuous process, continuous process. ତ ସେଇଟା ହେଇଯିବ କରେକ୍ଟ ଆନ୍ସର୍। ତାପରେ ଏବଂ ଲାଷ୍ଟ କ୍ୱେଶ୍ଚନ୍ ଆଜିର କରିବା ଯେ ବୁଦ୍ଧି ସମ୍ପର୍କୀୟ ଦୁଇ ଉପାଦାନ, ଟୁ ଫ୍ୟାକ୍ଟର ଥିଓରି କିଏ ଦେଇଥିଲେ? ଏସ୍ ଫ୍ୟାକ୍ଟର ଏବଂ ଜି ଫ୍ୟାକ୍ଟର ଯେଉଁଟା କିଏ ଦେଇଥିଲେ? ସ୍ପିୟରମ୍ୟାନ୍ ଦେଇଥିଲେ। ଇଣ୍ଟେଲିଜେନ୍ସ ଥିଓରି ଦେଇଥିଲେ ସ୍ପିୟରମ୍ୟାନ୍, ଟୁ ଫ୍ୟାକ୍ଟର ଥିଓରି ଦେଇଥିଲେ ସ୍ପିୟରମ୍ୟାନ୍। ତ ଫ୍ରେଣ୍ଡସ୍, ନିହାତି ଭାବେ ଯଦି ଆପଣ ବୁଝିପାରିଲେ, ଏଇଟା ତ ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ କଲି, କିନ୍ତୁ ଅନଲାଇନ୍ କୋଚିଂରେ ଆପଣଙ୍କୁ ଚାପ୍ଟର ୱାଇଜ୍ ଥିଓରି ନିହାତି ଭାବେ ପଢ଼େଇବି, ତା ସହିତ MCQ, ମାନେ ବହୁତ ସାରା MCQ practice କରେଇବି। ତ ନିହାତି ଭାବେ ଆପଣ ଜଏନ୍ କରନ୍ତୁ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି, 8658984556, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି କଣ୍ଟାକ୍ଟ କରନ୍ତୁ। ଓନ୍ଲି 599 ରୁପିରେ ଏକ୍ଜାମ୍ ସରିବା ପର୍ଯ୍ୟନ୍ତ ଆପଣଙ୍କର କୋର୍ସଟା ଆମେ ପଢ଼େଇବୁ।